ମିଳେ ନୀଳଚକ୍ରଙ୍କୁ ଦର୍ଶନ କଲେ। ସେଥିପାଇଁ ନୀଳଚକ୍ରକୁ ୱାହାଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ଏ ରକ୍ଷା କବଚ ହେଉଛନ୍ତି, ସଂସାରକୁ ରକ୍ଷା କରୁଛନ୍ତି ନୀଳଚକ୍ର, ପ୍ରଭୁଙ୍କର ନୀଳଚକ୍ର। ତେଣୁ ସେଇ ନୀଳଚକ୍ରକୁ କେହି କେହି ଫଟୋ ଉତ୍ତୋଳନ, ଚିତ୍ରକୁ ଉତ୍ତୋଳନ କରି ରଖୁଛନ୍ତି। ନୀଳଚକ୍ରର ଶୀର୍ଷ ପ୍ରଦେଶକୁ ଯିବାକୁ ପଡ଼ିଥାଏ ପତିତପାବନ ବାନା ପରିବର୍ତ୍ତନ କରିବା ଅର୍ଥେ। ପ୍ରତିଦିନ ମଧ୍ୟ ଆଜି ବି ଯାଇ ପହଞ୍ଚିଛନ୍ତି। ପ୍ରତିଦିନ ଭଳି ପ୍ରଣାମ କରି ସମର୍ପିତ ହେବା ପରେ ସେବାକୁ ଆରମ୍ଭ କରିବେ। ଯେଉଁ ନୀଳଚକ୍ର ରକ୍ଷା କବଚ ବୋଲି କୁହାଯାଏ, ପୁରୀ ପଞ୍ଚକୋଶୀ ଯାଏଁ ନୀଳଚକ୍ର ଦେଖାଯାଆନ୍ତି। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ବସି ପ୍ରତ୍ୟେକ ଦିନ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଆଜି ଦେଖନ୍ତୁ ପୁନର୍ବାର ସେଇ ଭକ୍ତଙ୍କର ବ୍ୟାକୁଳତା, ଏ ଡାକ ଶୁଣିବା ପାଇଁ ମନ ଆଗ୍ରହ ହୋଇଥାଏ। ଏ ଡାକ ଶୁଣିଦେଲେ ସମସ୍ତ ଭକ୍ତମାନଙ୍କର ଗୋଟେ ସ୍ୱରରେ ଜଗନ୍ନାଥ ଡାକ ଶୁଣିଦେଲେ ରୁମ ଟାଙ୍କୁରି ହେଇଯାଉଛି। ଆପଣମାନେ କେତେ ଆନନ୍ଦ ସହକାରେ ଭକ୍ତ ତାଙ୍କର ଭଗବାନଙ୍କର ନାମକୁ ଧରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ହାତଛଡ଼ା କେହି ବି କରୁନାହାନ୍ତି। ବୃଦ୍ଧ ବୟସର ହେଲେ ମଧ୍ୟ ସେ ଜଗନ୍ନାଥ ନାମକୁ ଆପେ ଆପେ ଶକ୍ତି ଚାଲି ଆସୁଛି। ଯାହାଙ୍କର ତୁଣ୍ଡ ଖୋଲି ନଥାଏ, ଏଇ କ୍ଷେତ୍ରକୁ ଆସିଲେ ସେମାନଙ୍କର ତୁଣ୍ଡ ଖୋଲିଯାଏ। ସାଧାରଣତଃ ପିଲାମାନଙ୍କର ବୟସକୁ ଅତିକ୍ରମ କଲା ପରେ ଯେତେବେଳେ କଥା ନ କହନ୍ତି, ବାପା ମା ମାନେ ଚିନ୍ତା କରିଦିଅନ୍ତି, ପିଲାଟି ଖନା ହେଇଯିବ ନା କ'ଣ ହେଇ ଚଢ଼ା ହେଇଯିବ। ସେତିକି ବେଳେ ସେ ଭୟ ଦୂର କରନ୍ତି ମହାପ୍ରଭୁ ଜଗନ୍ନାଥ। ମା ହୁଳହୁଳି ଦେଉଛନ୍ତି, ହୁଳହୁଳି, ହରିବୋଲ, ଏସବୁ ଦେବତାଙ୍କ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଆମର ଉତ୍କଳୀୟ ପରମ୍ପରାରେ ଇଏ ଏକ ଧ୍ୱନି, ଯେଉଁ ଧ୍ୱନିକି ଶୁଣିଦେଲେ ମନ ଭିତରେ ଭକ୍ତିଭାବ ହିଁ ଜାଗ୍ରତ ହେଇଥାଏ। ହଠାତ୍ ଗୋଟେ ଘଣ୍ଟର ସ୍ୱର ଆପଣ ଶୁଣିବେ, ଆପଣଙ୍କ ମନରେ ଭକ୍ତିଭାବ ଜାଗ୍ରତ ଛଡ଼ା ଆଉ କିଛି ଜାଗ୍ରତ ହେବ ନାହିଁ। କେଉଁଠାରୁ ହୁଳହୁଳି ଶବ୍ଦଟିଏ ସାହି ପଡ଼ିଶାରୁ କେଉଁଠୁ ଆପଣଙ୍କ ଘରକୁ ଶୁଭିଲା, ସାଙ୍ଗେ ସାଙ୍ଗେ ଦେବତାଙ୍କର ଚିନ୍ତା ଆପଣଙ୍କର ଆସିଥାଏ, କ'ଣ ପୂଜା କାର ହେଲା କି। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମଙ୍ଗଳ ଶବ୍ଦ ଇଏ ବୋଲି କୁହାଯାଏ। ଘଣ୍ଟ, ଶଙ୍ଖ, ହୁଳହୁଳି ଏସବୁ ମଙ୍ଗଳ ଶବ୍ଦ। ଯେଉଁ ଘରେ ଅମଙ୍ଗଳ ରହିଥାଏ, ସେ ଘରେ ଅଶାନ୍ତି ରହିଥାଏ। ତେଣୁ ଯେଉଁ ଘରେ ଅଶାନ୍ତି, ଅପ୍ରୀତିକର ପରିସ୍ଥିତି, ସେଠି ଦେବତା ବାସ କରନ୍ତିନି। ଘରମାନଙ୍କୁ ମନ୍ଦିର ଭଳି ଭାବନାରେ ରଖି ପରିଷ୍କାର ପରିଚ୍ଛନ୍ନତା କରି ଦେବାଳୟର ଭାବ ନେଇ ସମସ୍ତେ ଘରକୁ ମନ୍ଦିର କରନ୍ତି। ମା ମାନେ ସଞ୍ଜବେଳେ ସଞ୍ଜ ଦୀପଟିଏ ଦେବେ, ହୁଳହୁଳି ପକେଇବେ, ଶଙ୍ଖଧ୍ୱନି, ହରିବୋଲ ହୁଳହୁଳି ସହିତ ଆଜି ପତିତପାବନ ବାନା ଉର୍ଦ୍ଧ୍ୱ ଆକାଶ, ଆଜି ଧଳା ରଙ୍ଗର ପତିତପାବନ ବାନା। ଯେତେବେଳେ ଆମେ କହିଛେ ଧଳା ରଙ୍ଗଟିଏ ପ୍ରଥମରୁ ମାଳାକୃତିରେ ସ୍ଥାନିତ ହେଇଥିଲେ, ଆଜି ବି ଦେଖାଯାଉଛନ୍ତି। ଦେଖନ୍ତୁ, ଆହୁରି ଅନେକ ତିନୋଟି ଚାରୋଟି ଧଳା ରଙ୍ଗର ପତାକା ମଧ୍ୟ ଦୃଶ୍ୟମାନ ହେଇଛନ୍ତି। ତେଣୁ ଆଜି ପତିତପାବନ ବାନା ମଧ୍ୟ ମହାପ୍ରଭୁଙ୍କର ଅନୁମତି କ୍ରମେ, ଆଦେଶ କ୍ରମେ ଧଳା ରଙ୍ଗର ବନ୍ଧା ଯାଇଛନ୍ତି। ସେଇ ପତାକାକୁ ଦର୍ଶନ କରିଦେବା କ୍ଷଣି ମନର ଯାହା ଚିନ୍ତା ଥାଏ, ସେ ଚିନ୍ତାର ପରିବର୍ତ୍ତନ ଆସିଥାଏ।